ଶ୍ରୀମନ୍ଦିରର ବଡ଼ ଠାକୁର ବର୍ଷକୁ ଦୁଇଥର ମନ୍ଦିରର ବାହାରକୁ ଆସି ଦର୍ଶନ ଦେଇଥାନ୍ତି ତାଙ୍କ ଭକ୍ତମାନଙ୍କୁ। ପ୍ରଥମରେ ରଥଯାତ୍ରା ସମୟରେ ସାରା ବ୍ରହ୍ମାଣ୍ଡ ପ୍ରଭୁଙ୍କ ଭବ୍ୟ ରୂପକୁ ଦର୍ଶନ କରୁଥିବା ବେଳେ, ଦ୍ୱିତୀୟରେ ଦେବସ୍ନାନ ପୂର୍ଣ୍ଣିମାରେ ମଧ୍ୟ ବଡ଼ ଠାକୁର ତାଙ୍କ ରତ୍ନ ସିଂହାସନ ଛାଡ଼ି ନିଜ ଭାଇ ଭଉଣୀଙ୍କ ସହ ସ୍ନାନ ମଣ୍ଡପରେ ବିରାଜି ଭକ୍ତମାନଙ୍କୁ ଦର୍ଶନ ଦେବା ସହ ଆଶିଷ ପ୍ରଦାନ କରିଥାନ୍ତି। ପ୍ରଭୁଙ୍କର 12 ମାସରେ 13 ପର୍ବରୁ ପ୍ରଭୁଙ୍କ ସ୍ନାନ ଯାତ୍ରା ଏକ ପବିତ୍ର ଲୀଳା। ମହାପ୍ରଭୁ ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନ ବେଦୀରେ ପ୍ରତ୍ୟକ୍ଷ ସ୍ନାନ କରିଥାନ୍ତି। ଚତୁର୍ଦ୍ଧାମୂର୍ତ୍ତିଙ୍କର ଏହି ସ୍ନାନ ନୀତିକୁ ଦେବସ୍ନାନ ପୂର୍ଣ୍ଣିମା କୁହାଯାଇଥାଏ। ଦୀର୍ଘ 42 ଦିନ ଧରି ଚନ୍ଦନ ଯାତ୍ରା ନୀତି ସମାପନ କଲା ପରେ ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥିରେ ସ୍ନାନ ମଣ୍ଡପରେ ପହଣ୍ଡି ହୋଇ ପହଞ୍ଚିଥାନ୍ତି ତିନି ଠାକୁର। ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁଙ୍କର ଏହି ଲୀଳା ଏକ ଜଗନ୍ନାଥ ସଂସ୍କୃତିର ଅଂଶ। ଯେତେବେଳେ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ଆବିର୍ଭାବ ହୋଇଥିଲେ, ସର୍ବପ୍ରଥମେ ରାଜା ଇନ୍ଦ୍ରଦ୍ୟୁମ୍ନ ବଡ଼ ଠାକୁରଙ୍କ ସ୍ନାନ ଯାତ୍ରା ଆରମ୍ଭ କରାଇଥିଲେ। ଏହି ଦିନ ତିନି ଠାକୁରଙ୍କ ସହ ଚକ୍ରରାଜ ସୁଦର୍ଶନ 108 ଗରା ସୁଗନ୍ଧିତ ଜଳରେ ସ୍ନାନ କରିଥାନ୍ତି। ସେହି ଶାସ୍ତ୍ରୀୟ ନୀତିକୁ ଅନୁସରଣ କରାଯାଇ ଆଜି ମଧ୍ୟ ଶ୍ରୀକ୍ଷେତ୍ରରେ ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥିରେ ପ୍ରଭୁଙ୍କର ଏହି ଲୀଳା ପାଳନ କରାଯାଏ। ଚଳିତ ବର୍ଷ ଜୁନ୍ 22 ତାରିଖ ଶନିବାରରେ ଦେବସ୍ନାନ ନୀତି ପାଳନ କରାଯିବ। ଏହି ଦିନ ଅସଂଖ୍ୟ ଭକ୍ତ ବଡ଼ ଠାକୁରଙ୍କୁ ଖୋଲା ଆକାଶ ତଳେ ସ୍ନାନ ମଣ୍ଡପରେ ଦର୍ଶନ କରି ଅନେକ ପୁଣ୍ୟ ଅର୍ଜନ କରିବେ। ଏହି ଦିନରେ ପ୍ରତିଦିନ ଭଳି ପ୍ରଭୁଙ୍କର ନୀତିଦିନିଆ ରୀତିନୀତି ପାଳନ କରାଯାଇଥାଏ। ସକାଳରୁ ପାହାନ୍ତିଆ ଅବକାଶ, ଗୋପାଳ ବଲ୍ଲଭ, ସକାଳ ଧୂପ, ଦ୍ୱିପହର ଧୂପ ସମାପ୍ତ ପରେ କିଛି ସମୟ ପାଇଁ ପହଡ଼ ପଡ଼ିଥାଏ। ଏହାପରେ ସ୍ନାନ ପୂର୍ଣ୍ଣିମାର ସମସ୍ତ ବିଧି ଆରମ୍ଭ ହୋଇଥାଏ। ଏହି ଦିନ ସିଆଁ ସିଆଁ ସେବକ ମନ୍ଦିରରେ ପ୍ରବେଶ କରି ପହଣ୍ଡି ପାଇଁ ଚାରମୂଳ ବାନ୍ଧିଥାନ୍ତି। ପହଣ୍ଡି ବେଳେ ସାତ ପାହାଚ ଉପରେ ତିନି ଠାକୁର ଚୂଳ ଏବଂ ଟାହିଆ ଲାଗି ହେବା ପରେ ଦ୍ୱିତୀୟ ମଙ୍ଗଳ ଆଳତୀ କରାଯାଇଥାଏ। ଏହାପରେ ରାଘବ ଦାସ ମଠରୁ ଆସିଥିବା ଘଷା ଲାଗି କରାଯାଇଥାଏ। ଏହାପରେ ପହଣ୍ଡି ହୋଇ ତିନି ଠାକୁରଙ୍କ ସହ ଚକ୍ରରାଜ ସୁଦର୍ଶନ ମଧ୍ୟ ସ୍ନାନ ମଣ୍ଡପରେ ନିଜ ଆସ୍ଥାନ ଗ୍ରହଣ କରିଥାନ୍ତି। ସୁଆର ସେବକମାନେ ଆମ୍ବିଳୀୟ ପାଣି ଛିଞ୍ଚିଥାନ୍ତି। ଗରା ବଡ଼ୁଅ ସୁବର୍ଣ୍ଣ କଳସୀ ଧରି ଶୀତଳ ଦେବୀଙ୍କ ସାମ୍ନାରେ ଥିବା ସ୍ୱର୍ଣ୍ଣକୂପରୁ ଜଳ ଆଣିଥାନ୍ତି। ଏହିଭଳି ଭାବେ 108 ଗରା ଜଳ ଅଣାଯାଇ ସ୍ନାନ ମଣ୍ଡପରେ ରଖାଯାଇଥାଏ। ଏହାପରେ ସେହି 108 ଗରା ଜଳକୁ ପୂଜାରୀଙ୍କ ଦ୍ୱାରା ଅଭିମନ୍ତ୍ରିତ କରାଯାଇ ସେଥିରେ ଅଷ୍ଟବଧ, କୃଷ୍ଣ ଅଗରୁ, ଉସିର, ଗୋରୋଚନା, ଦେବଦାରୁ, ମୁଥା, ହରିତାଳ, ବାହାଡ଼ା, ଆମ୍ବଳକି, ସଞ୍ଚିଷ୍ଟା, ତାମ୍ରପର୍ଣ୍ଣି, ସୋମପର୍ଣ୍ଣି ଏବଂ ଲୋଧ ମିଶାଯାଇଥାଏ। ସେହି 108 ଗରା ସୁଗନ୍ଧିତ ଜଳ ମଧ୍ୟରୁ ସର୍ବପ୍ରଥମେ ବଳଭଦ୍ରଙ୍କୁ 33 ଗରା ଜଳରେ, ମା ସୁଭଦ୍ରାଙ୍କୁ 22 ଗରା ଜଳରେ, ଏହାପରେ ଜଗନ୍ନାଥଙ୍କୁ 35 ଗରା ଜଳରେ ସ୍ନାନ କରାଇବା ପରେ ଶେଷରେ ପ୍ରଭୁ ସୁଦର୍ଶନଙ୍କୁ 18 ଗରା ଜଳରେ ସ୍ନାନ କରାଯାଇଥାଏ। ଏହାପରେ ତିନି ଠାକୁରଙ୍କୁ ଗଜାନନ ବେଶ କରାଯାଇଥାଏ। ଏହି ଦୁର୍ଲଭ ଗଜାନନ ବେଶର ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଶ୍ରୀକ୍ଷେତ୍ର ଆସିଥାନ୍ତି। ଏହି ଦିନ ଠାକୁରଙ୍କ ପାଖରେ ତିନି ଧୂପ ବଦଳରେ ଗୋଟିଏ ଧୂପ ଲାଗିଥାଏ। ଏହାପରେ ତିନି ଠାକୁର ଗୋଟି ପହଣ୍ଡି ହୋଇ ଶ୍ରୀମନ୍ଦିରରେ ପହଞ୍ଚିଥାନ୍ତି। ଶ୍ରୀମନ୍ଦିର ଭିତର କାଠ ପାଖ ଅଣସର ପିଣ୍ଡିରେ ଠାକୁରମାନେ ବିଜେ କରିବା ପରେ ତାଙ୍କ ସମ୍ମୁଖରେ ତାଟି ବନ୍ଧାଯାଇଥାଏ। ଏହି ଅଣସର ସମୟରେ ପ୍ରଭୁଙ୍କର ପ୍ରତିମୂର୍ତ୍ତି ପୂଜା ହୋଇଥାଏ। ସ୍ନାନଯାତ୍ରାଠାରୁ ନେତ୍ର ଉତ୍ସବ ପର୍ଯ୍ୟନ୍ତ ଦୀର୍ଘ 15 ଦିନ ଅଣସର ପିଣ୍ଡିରେ ରହିଥାନ୍ତି ଚତୁର୍ଦ୍ଧାମୂର୍ତ୍ତି। ଏହି ଅଣସର ସମୟରେ ତିନି ଠାକୁରଙ୍କୁ ଭୀଷଣ ଜ୍ୱର ହୋଇଥାଏ। ଏହି ଅଣସର ଅବଧିରେ ଭକ୍ତମାନେ ଠାକୁରଙ୍କର ଦର୍ଶନ କରିପାରିନଥାନ୍ତି। ଏହି 15 ଦିନରେ ଶ୍ରୀକ୍ଷେତ୍ରଠାରୁ ନିକଟରେ ଥିବା ବ୍ରହ୍ମଗିରିରେ ପୂଜା ପାଉଥିବା ଜଗନ୍ନାଥଙ୍କ ପ୍ରତିସ୍ୱରୂପ ପ୍ରଭୁ ଅଲାରନାଥଙ୍କର ଦର୍ଶନ କରିଥାନ୍ତି ଭକ୍ତମାନେ। ଦର୍ଶକ ବନ୍ଧୁ, ଏହା ଥିଲା ପ୍ରଭୁ ଜଗନ୍ନାଥଙ୍କ ସ୍ନାନଯାତ୍ରା ବିଷୟରେ କିଛି ତଥ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଦେବ ଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ।